ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ୯୩% ଲୋକଙ୍କର ରହିଛି ସମର୍ଥନ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଖିଛନ୍ତି ଏଭଳି ପ୍ରତିକ୍ରିୟା। ବିଜେପି ଫୋକସରେ ସବୁବେଳେ ପଶ୍ଚିମ ଓଡ଼ିଶା ରହିଛି ଏବଂ ରହିବ। ଆଇଆଇଏମ୍ ଉଦ୍ଘାଟନ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଓଡ଼ିଶାରେ ରାମରାଜ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗରିବଙ୍କୁ ଚାଉଳ ଦିଆଯାଉଛି। ଗରିବଙ୍କ କଷ୍ଟ କେବଳ ମୋଦି ହିଁ ବୁଝୁଛନ୍ତି। ତେଣୁ ରାଜ୍ୟରେ ବିକଳ୍ପ ସରକାର ଭାବେ ବାଛିବା ପାଇଁ ଲୋକେ ମନ ସ୍ଥିର କରିସାରିଛନ୍ତି ବୋଲି କହିଛନ୍ତି ମନମୋହନ। ନିର୍ବାଚନ ଫଳାଫଳ କହିବ ମୋଦି ଆସିବାର ପ୍ରଭାବ କଣ ରହୁଛି ଏବଂ ଲୋକେ କାହାକୁ କେତେ ସମର୍ଥନ କରୁଛନ୍ତି। ସେମାନେ ପୂର୍ବରୁ ଅନେକ କାମ କରି ଲୋକହସା ହେବା ସହିତ ନିନ୍ଦିତ, ଅପମାନିତ ଆଉ ଲଜ୍ଜିତ ମଧ୍ୟ ହୋଇଛନ୍ତି। ତେବେ ମୋଦି ଭାରତବର୍ଷରେ କଠିନ ପରିଶ୍ରମ କରି ସଫଳ ହେଉଛନ୍ତି ବୋଲି କହିଛନ୍ତି ମନମୋହନ। ଆସନ୍ତା 3 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ବିଜେପିର ପଶ୍ଚିମ ଓଡ଼ିଶା ସବୁଦିନ ଫୋକସରେ ଥିଲା, ଆଜି ବି ଅଛି, ସାରା ଓଡ଼ିଶା ଫୋକସରେ ଅଛି। ସମ୍ବଲପୁରରୁ ଆରମ୍ଭ ହେଉଛି। ଏଇ ଯୋଉ ଉଦ୍ଘାଟନ ଉତ୍ସବ ଯୋଉ ବାକି ଥିଲା ବହୁତ ଲମ୍ବା ସମୟ ଧରି, ଆଇଆଇଏମ୍ ଏବଂ ବହୁତ ବଡ଼ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ ଏବଂ ସେ ଜାଗାରେ ବହୁ ମାନେ ଯୋଉ ଉଦ୍ଘାଟନ ଅନ୍ୟାନ୍ୟ ପର୍ବ ସେଠି ସାରିବା ପାଇଁ ପ୍ରଥମେ ମାନେ କରନ୍ତୁ, ତାଙ୍କ ରାସ୍ତାରେ ଚାଲନ୍ତୁ। ସେମାନେ ବହୁତ କଥା କରୁଛନ୍ତି। ସେମାନେ ସୁନା ଛୁଇଁଲେ ଏବେ ମାଟି ହେଇଯାଉଛି, ଆଉ ଆମେ ମାଟି ଛୁଇଁଲେ ଏବେ ସୁନା ହେଇଯାଉଛି। ଯାହା ଛୁଇଁଲେ କିଛି ହବନି ସେଠି। ଆମ ସେମାନେ ବହୁତ କଥା ବିଗତ ଦିନ ମାନଙ୍କରେ କରିଛନ୍ତି, ସେକୁ ମୁଁ ଚର୍ଚ୍ଚା କରିବା ଉଚିତ ନୁହେଁ। ସେମାନେ ଲୋକହସା ହେଇଛନ୍ତି, ନିନ୍ଦିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି। ନିଶ୍ଚିତ ଭାବରେ ଜଣେ ତପସ୍ୱୀ, ଜଣେ ସାଧକ, ଜଣେ ଯୁଗଜନ୍ମା ଲୋକ, ସିଏ ଭାରତବର୍ଷର ପରିବର୍ତ୍ତନ ପାଇଁ ଯେଭଳି କଠିନ ପରିଶ୍ରମ କରୁଛନ୍ତି ଆଉ ସଫଳ ହେଉଛନ୍ତି, ସେଥିରେ ସମସ୍ତ ଭାରତ ଲୋକ, 140 କୋଟି ଲୋକ ସମସ୍ତେ ତାଙ୍କ ସାଙ୍ଗରେ। 93 ଭାଗ ଲୋକ ଆଜି ମୋଦିଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।